ସେହିପରି ଭଦ୍ରକ ବାସୁଦେବପୁରରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଅଟଳ ବିହାରୀ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତ ପ୍ରତିନିଧିଙ୍କ ସହ ସିଧାସଳଖ କଥା ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବ୍ଲକର 36ରୁ 35ଟି ପଞ୍ଚାୟତରେ ବିଭିନ୍ନ ଭିତ୍ତିଭୂମି କାମ ପାଇଁ 8 କୋଟି 65 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଏହି ଅର୍ଥରେ ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି ଗୃହ, ପୋଖରୀ ସୁରକ୍ଷା ପାଚେରୀ, ପାଠାଗାର, କମ୍ୟୁନିଟି ସେଣ୍ଟର, ପୋଖରୀ ପୁନରୁଦ୍ଧାର, ପୋଷାକ ବଦଳାଇବା ପାଇଁ ଘର ଓ ଧର୍ମାନୁଷ୍ଠାନର ହେବ ମରାମତି। 6 ମାସ ମଧ୍ୟରେ ଏ ସମସ୍ତ କାର୍ଯ୍ୟ ପୂରଣ କରିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ, ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସହିତ ବିଭାଗୀୟ ପଦାଧିକାରୀ, ସାଂସଦ ଅର୍ଜୁନ ସେଠୀ, ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବହୁ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆମର 273 ଗୋଟି ପ୍ରୋଜେକ୍ଟ ଏଠି ପାସ୍ ହେଲା ଏବଂ 865 ଲକ୍ଷ ଟଙ୍କାର, 8 କୋଟି 65 ଲକ୍ଷ ଟଙ୍କାର ଅନୁମୋଦନ ଗ୍ରାଣ୍ଟ ହେଲା ଏଠି।
ଏଟା ସରପଞ୍ଚମାନଙ୍କ ସହଯୋଗ ନେଇ କୌଣସି ଜାଗାରେ କରାଯାଇ ନାହିଁ। ଏଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଆଉ ଯେଉଁମାନେ ଏଠି directly left to the stakeholders, ଆଉ ଏଟା କଲେକ୍ଟର କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ କଲେକ୍ଟର ମିଶେଇକି ଏଟାକୁ କରିଛନ୍ତି।
ସର୍ବମୋଟ 8 କୋଟି 65 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଥିରେ ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ମହିଳା ମିଶନ ଶକ୍ତି ବିଲ୍ଡିଂ ଅଛି, ଗୋଷ୍ଠୀ କେନ୍ଦ୍ର ଅଛି, ବିଶ୍ରାମ ଗୃହ ଅଛି, ତା ଛଡ଼ା ଅଲଗା କମ୍ୟୁନିଟି ସେଣ୍ଟର ଇତ୍ୟାଦି ମଧ୍ୟ ଅଛି।